ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସାବାସ ଚିଣ୍ଟୁ ବାବୁ, ଲଙ୍କାରେ ବିଭୀଷଣ ରାମ ନାମ ଜପିଲା ପରି ଏ ଘରେ ତମେ ଏକା ଭଗବାନଙ୍କୁ ଡାକୁଛ। ଚାଲ।
Tata mummy.
Bye.
Bye bye daddy. Bye bye madam.
Ajay, ତମେ ଚିଣ୍ଟୁକୁ ହଷ୍ଟେଲରେ ରଖିଦିଅ, ନହେଲେ ସେ ଦିନକୁ ଦିନ ବେଶୀ ବଦମାସ ହେଇଯାଉଛି। ସେଠି ରହିଲେ କମ ସେ କମ ଡିସିପ୍ଲିନ ତ ଶିଖିବ।
ଓହୋ ମମି, ଗୋଟିଏ ବୋଲି ତ ପୁଅ, ଏତେ କମ ବୟସରୁ ସେ ହଷ୍ଟେଲରେ କଣ ରହିବ ମ?
ସେଥିରେ କଣ ଅଛି? ସୀମା ତ ପୁଣି ପିଲାଦିନ ହଷ୍ଟେଲରେ ରହିଛି।
ଆରେ ହଁ ମୀନା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ସୀମାକୁ ଚିଠି ଲେଖି ଜଣେଇ ଦିଅ ଯେ ତାର ଏଠି କଲେଜରେ ଆଡମିସନ ହେଇଯାଇଛି, ସେ ଶୀଘ୍ର ହଷ୍ଟେଲରୁ ଚାଲି ଆସୁ।
କିନ୍ତୁ ସୀମା ତ ହଷ୍ଟେଲରେ ନାହିଁ। କାଲି ତ ତାର ଫୋନ ଆସିଥିଲା, ସେ ଆଉ ତାର ହଷ୍ଟେଲର ସାଙ୍ଗମାନେ ମିଶି 4-5 ଦିନ ପାଇଁ ପିକନିକରେ ଯାଇଛନ୍ତି।
ପିକନିକରେ ଯାଇଛନ୍ତି? କୋଉଠିକି?
କଣ ହେଲା? ଓହୋ, ଠିକ ମଜାରେ ଜମି ଆସିଲା ବେଳକୁ ୟାର ପୁଣି କଣ ହେଲା?
କଣ ହବ, ଯାନ୍ତ୍ରିକ ତ୍ରୁଟି ଯୋଗୁ ପିକନିକରେ ବ୍ୟାଘାତ। ଆରେ ଏମିତି ବାଜେ ଗାଡ଼ିରେ ବାହାରିଲେ ପିକନିକ ତ ରାସ୍ତା ମଝିରେ କାର ଭିତରେ ହେଇଯିବ।
ଓହୋ, ତମେ ସବୁ ଚୁପ୍ କର ନା। ଅମଜଦ, କଣ ହେଲା?
ଗାଡ଼ିଟା ଖରାପ ହେଇଗଲା, ମେକାନିକ ଡାକିବାକୁ ପଡ଼ିବ। ମୁଁ ଦେଖୁଛି।
ଏ ମଫସଲ ହିଲ୍ ଏରିଆ ଭିତରେ ଇଏ ମେକାନିକ କୋଉଠି ପାଇବ?
ଆଜ୍ଞା, ଏଠି କୋଉଠି ମେକାନିକ ମିଳିବେ?
କାହିଁ, କଣ ହେଇଛି?
ଗାଡ଼ିଟା ଏଠି ଖରାପ ହେଇଗଲା।
ଚାଲ, ମୁଁ ଦେଖିଦଉଛି।
ଆଜ୍ଞା, ଏଇ ଗାଡ଼ିଟା।
ବନେଟଟା ଖୋଲ।
ୟାକୁ କୋଉଠି ଧରି ଆଣିଲ?
ଷ୍ଟାର୍ଟ କରିକି ଦେଖିଲ।
ଆଜ୍ଞା, ହେଇଗଲା।
କଣ କମ ହେଇଗଲା?
କଣ ଦୟା ଦେଖାଉଛ? ପଇସାକୁ ଏମିତି ଫୋପାଡ଼ିବା ଅଭଦ୍ରାମି ଛଡ଼ା କିଛି ନୁହେଁ। ମୁଁ ତ ତମକୁ ସାହାଯ୍ୟ କରିବାକୁ ଆସିଥିଲି। ନିଅ ତମ ଟଙ୍କା।
ମଫସଲି ମାନେ ବି ଆଜିକାଲି ବଡ଼ ବଡ଼ କଥା କହି ଶିଖିଲେଣି। Rural scoundrels.
You shut up and learn how to behave with others.
ଆରେ ସୀମା, ଇଏ ତ ଇଂଲିଶ କହୁଛି, ମୁଁ ଭାବିଥିଲି ମୂର୍ଖଟା।
ଓହୋ, ଜଣେ ତୁମକୁ ସାହାଯ୍ୟ କଲା, ଓଲଟି ତମେ ତାକୁ ଇନସଲ୍ଟ କରୁଛ। ଶୁଣନ୍ତୁ, ଏମାନଙ୍କର ବ୍ୟବହାର ପାଇଁ ମୁଁ ଖୁବ୍ ଦୁଃଖିତ।
It's all right.
ଆଚ୍ଛା, ଆପଣଙ୍କ ନାଁ କହିବେନି?
ମୋ ନାଁ ବିଜୟ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ମୁଁ ଗ୍ୟାରେଜରେ ବି ଚାକିରି କରେ।
ଆପଣ ତ ପାଠ ପଢ଼ିଛନ୍ତି, ଚାକିରି ନ କରି ଗ୍ୟାରେଜରେ କାହିଁ କାମ କରୁଛନ୍ତି?
କ'ଣ କରିବା, ଆଜିକାଲି ଚାକିରି ମିଳିବା କ'ଣ ଏତେ ସହଜ କଥା ହେଇଛି?
ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ। ଗୋଟେ ମିନିଟ୍, ଏଇଟା ମୋ କାର୍ଡ। ଏଇ ଠିକଣାରେ ଆମ ଘରକୁ ଆସନ୍ତୁ। ମୁଁ ମମିକୁ କହି ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଚାକିରି ଠିକ କରିଦେବି। Okay?
Thank you, thank you very much.
It's all right.